ଆଉ ରଜ ପାଇଁ ତାଙ୍କୁ ଆଜି ଆମେ ଡ୍ରେସ୍ ଆଜି ତାଙ୍କୁ ହେଲ୍ପ କରିଛୁ। ଆଉ କରିବାର କାରଣ ହେଉଛି ଯେ ବର୍ତ୍ତମାନ କୋଭିଡ ମହାମାରୀ ଲାଗି ବର୍ତ୍ତମାନ ସାରା ରାଜ୍ୟରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ହେଇଯାଇଛି। ତ ସେ ଭଳିଆ ଫ୍ୟାମିଲି, ସେଇଭଳିଆ କିଛି ଯେଉଁମାନେ ସ୍ଲମ୍ସରେ ରହୁଛନ୍ତି, ସେ ଝିଅମାନେ, ତାଙ୍କ ପାଖରେ ବିକଳ୍ପ ନାହିଁ କିଛି ରଜ ପର୍ବ ପାଳନ କରିବା ପାଇଁ। ସ୍ୱପ୍ନ ଫାଉଣ୍ଡେସନ ସଦସ୍ୟମାନେ ଗୋଟେ ଡିସାଇଡ୍ କଲେ ଯେ ନାଇଁ, ଏ ବର୍ଷର ତାଙ୍କର ଯାହା ଖର୍ଚ୍ଚଟି ଆମ ଝିଅମାନେ ଅଛନ୍ତି ତାଙ୍କର ରଜ ଖର୍ଚ୍ଚରୁ ରଖିକି ସେମାନେ ଆଜି ଏଇ ଝିଅମାନଙ୍କ ପାଇଁ ଡ୍ରେସ୍, ଚପଲ ଏବଂ ତାଙ୍କର ଯାହା ସଜବାଜ ପାଇଁ ଜିନିଷ ଆଣି ତାଙ୍କର ପହଞ୍ଚେଇଛନ୍ତି। ଆମର ପ୍ରୋଗ୍ରାମ ରଖିଛୁ କଟକ, ଭୁବନେଶ୍ୱର, ଚୌଦ୍ୱାର, ପ୍ରାୟ ଯୋଉ ଏରିଆରେ ସବୁ ସ୍ଲମ୍ସ ଏରିଆ ଅଛି ଏବଂ କିଛି ଯୋଉ ଫ୍ୟାମିଲି ଅସୁବିଧାରେ ଅଛନ୍ତି, ସେଇ ସବୁ ଭଳିଆ ଫ୍ୟାମିଲିକୁ ଦେବୁ। 1000ଟି ଝିଅଙ୍କୁ ଦେବ ବୋଲି ପ୍ରୋଗ୍ରାମ।
କୋଭିଡ ଚାଲିଛି, କୋଭିଡ ପାଇଁ ବହୁତ ଅଛନ୍ତି ଏମିତି ପରିବାର ଅଛନ୍ତି ଯେ ବହୁତ ଅସୁବିଧାରେ ଅଛନ୍ତି। ସେଥିପାଇଁ ତ ଆମର ଯିଏ ସ୍ୱପ୍ନ ଫାଉଣ୍ଡେସନର ମୁଖ୍ୟ ଯିଏ ବାବୁ ଭାଇ, ସେ କିଛି ଚାହୁଁଛନ୍ତି କି ଏଇ ସେ ଯେଉଁ ପରିବାର ଅଛନ୍ତି ଅସୁବିଧାରେ, ତାଙ୍କ ପାଇଁ ସେ ଛୋଟ ଛୋଟ ଝିଅମାନଙ୍କ ପାଇଁ ଡ୍ରେସ୍ ଦେବା ପାଇଁ, ଚପଲ ଏମିତି ତ ରଜରେ ଦେବା ପାଇଁ ତାଙ୍କୁ ଚାହୁଁଛନ୍ତି। ତ ସେମାନେ ଏଗୁଡ଼ା ପାଇଲେ ଖୁସି ହେବେ, ତ ଆମେ ତାଙ୍କୁ ଏଗୁଡ଼ାକୁ ଦେଖିକି ଆମେ ବି ଖୁସି ହେବୁ। ତ ସେଥିପାଇଁ ଆମର ଭାଇଙ୍କ ଫାଉଣ୍ଡେସନ ଇଏ କରୁଛନ୍ତି ଭାଇ କି ଏଇଠିକି ଆସିକି ଆମେ ଦେଇକି ବହୁତ ଖୁସି ହେଇଛୁ।
କହିଲେ।
ଆମେ ସ୍ୱପ୍ନ ଫାଉଣ୍ଡେସନର ମୁଁ ସଦସ୍ୟ। ଛୋଟ ଛୋଟ ପିଲା ଅଛନ୍ତି। ଫାଷ୍ଟ କଥା ହେଉଛି ଆମ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ଯେଉଁଟା ସମସ୍ତେ ଘରେ ଘରେ ପାଳନ କରନ୍ତି ଆଉ ସମସ୍ତଙ୍କ ଆର୍ଥିକ ପରିସ୍ଥିତି ଭଲ ଥାଏ, ସେମାନେ ଏଇଟା ବହୁତ ଭଲରେ ପାଳନ କରନ୍ତି। କିନ୍ତୁ କିଛି ବସ୍ତି ଲୋକ ଅଛନ୍ତି ଯେଉଁମାନେ ଖଟୁଥିଲେ ଆଉ ଖାଉଥିଲେ। ଅବିକା ଏଇ ପରିସ୍ଥିତି, କୋରୋନା ପରିସ୍ଥିତିରେ ସେ ନିଜେ ଖାଇ ବି ପାରୁନାହାନ୍ତି ଆଉ ତାଙ୍କ କୁନି କୁନି ଛୁଆକୁ ସେ ଡ୍ରେସ୍ କ'ଣ ଦେବେ? ତ ଆମ ସ୍ୱପ୍ନା ଫାଉଣ୍ଡେସନର ଯିଏ ପ୍ରେସିଡେଣ୍ଟ ହେବେ ବାବୁ ଭାଇ, ସେଇଟା ଚିନ୍ତା କଲେ କି ସେ କୁନି କୁନି ଛୁଆମାନଙ୍କୁ ଆମେ ଡ୍ରେସ୍ ଦେଇକି ସେ ଖୁସି ହେଲେ ମାନେ ଆମେ ବି ଖୁସି ହେଇପାରିବା। ତ ଆମେ ବି ସେଇ ଫାଉଣ୍ଡେସନର ସଦସ୍ୟ, ଆମକୁ ବି ବହୁତ ଖୁସି ଲାଗିଲା ଯେ ଏଇ କାମଟା କରିବା ପାଇଁ, କାହିଁକିନା ଆମେ ତ ରଜ ଏମିତି ପାଳନ କରୁଥିଲୁ, ନୂଆ ଡ୍ରେସ୍ ପିନ୍ଧି ଖୁସି ହଉଥିଲୁ, କିନ୍ତୁ ସିଏ ଯୋଉ ଡ୍ରେସ୍ ପିନ୍ଧି ଖୁସି ହଉଛନ୍ତି ସେ ଖୁସିଟାକୁ ଦେଖିକି ଆମକୁ ଆହୁରି ଖୁସି ଲାଗୁଛି। ରଜ ପର୍ବ ଏଇଠି ସାର୍ଥକ ହେଲା, କାହିଁକିନା ଏଇ ଖୁସିଠୁ ଖୁସି ନାହିଁ। ଆଉ ମୁଁ ମାନେ ବହୁତ ଧନ୍ୟବାଦ ଦେବି ଯେଉଁମାନେ କିଛି କିଛି ମାନେ ଆର୍ଥିକରୁ ଦେଇଛନ୍ତି, ତାଙ୍କୁ thank you first କହିବି। ସେ ଫାଷ୍ଟ ଚିନ୍ତା କଲେ ସମସ୍ତଙ୍କୁ ଦବା ପାଇଁକି, କାହିଁକିନା ବହୁତ ଲୋକଙ୍କର ପଇସା ଥାଇକି ବି ସେମାନେ ଚାହୁଁନାହାନ୍ତି ଟଙ୍କାଟା ଖର୍ଚ୍ଚ କରିବାକୁ। ଆଉ ଯେଉଁମାନେ ଦେଇଛନ୍ତି ମୁଁ ତାଙ୍କୁ ଫାଷ୍ଟ ଧନ୍ୟବାଦ ଦେବି। ଆଉ ଯିଏ ଫାଷ୍ଟ ଏଇଟା ଭାବିକି ଏଇଟା କରୁଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଦଉଛି। ଆମ ଲୋକଙ୍କୁ ଧନ୍ୟବାଦ ଦଉଛି।